ତମେମାନେ ମତେ ପାଠ ପଢ଼ି ମଣିଷ କରିଛ ବୋଲି ମୋ କଣ ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, ଖୁସି ନାହିଁ?
ହଁ, ତମ ଖୁସି ପାଇଁ ତମେ ଗୋଚାୟତ୍ରୀ ରଥ ଶର୍ମା ହେଇଗଲ। ତମ ଖୁସି ପାଇଁ ଏ ଅଜାତି ଅଛୁଆଁ ଭାଇ ଭାଉଜକୁ ବୋଲି ଶ୍ୱଶୁର ଘରେ ରହିଲ। ଆଉ କି ଖୁସି ତମର ବାକି ରହିଗଲା?
ତମେମାନେ ସମସ୍ତେ ମତେ ପରୋକ୍ଷରେ ଗୋଟେ ହିସାବ ମାଗୁଛ, ଆଁ?
ଏ ଚିନୁ, ଆରେ କି ହିସାବ ମାଗୁଛି ତତେ? ଦେଇପାରିବୁ? ଦେଇପାରିବୁ ରେ ଚିନୁ? ଆମ ଭଲ ପାଇବାର ହିସାବ ଦେଇପାରିବୁ? ଚିନୁରେ, ଅଭାବୀ ସଂସାର, କାଳେ ତ ପେଟକୁ ଭାତ ପାଇବ କି ନାହିଁ, ଏଇ ନୂଆ ବୋଉ, ଏଇ ନୂଆ ବୋଉ ତୋ ପାଇଁ ଆଗୁଆ ଭାତ କାଢିକି ରଖିଦିଏ। ଦେଇପାରିବୁ? ଦେଇପାରିବୁ ତା ଭଲ ପାଇବାର ହିସାବ?
ତମର ଏ ବଡ ଭାଇ ତମକୁ ଭଲ ଖାଇବା, ଭଲ ପିନ୍ଧିବା ଦବା ପାଇଁ ଦିନ ରାତି ପରିଶ୍ରମ କରିଛନ୍ତି। ଦେଇପାରିବ ତାର ହିସାବ?
ତତେ ଯେତେବେଳେ ଥଣ୍ଡା ହେଇଥାଏ, ତୋରି ଏଇ ନୂଆ ବୋଉ, ତୋରି ଏଇ ନୂଆ ବୋଉ ରାତି ରାତି ଅନିଦ୍ରା ହେଇ ସୋରିଷ ତେଲକୁ ଗରମ କରି ତୋ ପାଦରେ ଘଷି ଦିଏ। ଦେଇପାରିବୁ? ଦେଇପାରିବୁ ତା ଭଲ ପାଇବାର ହିସାବ?
ଏଇ ବୁଢା ବାପଟା ତମ ମଙ୍ଗଳ ପାଇଁ ଏ ଦିନ ରାତି ଭାଗବତ ଗୋସେଇକୁ ପୂଜା କରନ୍ତି, କେତେ ମାନସିକ କରନ୍ତି। ଦେଇପାରିବ ତାର ହିସାବ?
ଆରେ ଏ କୁଳଙ୍ଗର, ସାତ ଜନ୍ମରେ ବି ତୁ ଏ ଘରର ଋଣ ଶୁଝି ପାରିବୁ?